ହାଏ, ୟସ୍ ଫୁଡ୍ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ମସଲା ପ୍ରସ୍ତୁତ କରିବା ଏବେ। ତାପରେ ପିଆଜ। ଆଜି 170 ଜଣ ଖାଇବେ ରସୁଣରେ।
କିଛି ଲୁଣ ଦେଲେ ପିଆଜଟା ଭଲ ଭାବରେ ଜଲ୍ଦି ଜଲ୍ଦି ଫ୍ରାଏ ହେଇଯିବ।
ଗୋଲ୍ଡେନ୍ ହେଇଗଲାଣି, ଫ୍ରାଏ ପୁରା ଭଲସେ ହେଇଗଲା, ଗୋଲ୍ଡେନ୍ ହେଇଗଲା।
ତାକୁ ଜାରି।
ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ମୁଁ ଅଦା ରସୁଣ ପେଷ୍ଟ ପୁରା ଗୋଟେ ଫୁଲ୍ ଜାରରେ କରିଛି ଅଦା ରସୁଣ ମିଶେଇକି ପେଷ୍ଟ, ତାକୁ ଦେଇଦେବା। ଫ୍ରାଏ କରିବା ଟିକେ ଭଲ ଭାବରେ ବିନା ପାଣି ଦେଇକି। ଏବେ ମସଲାରେ ହଳଦୀ 2 ସ୍ପୁନ୍ ଦେଇଦେଲେ। ଏବେ ଲଙ୍କାଗୁଣ୍ଡ 2.5 ସ୍ପୁନ୍। ଏବେ ୟାକୁ ମିଶେଇଦେବା।
ଫ୍ରେଣ୍ଡସ୍, ଟମାଟୋ ୟୁଜ୍ କରିବା। ଅଲରେଡ଼ି ମସଲା ହେଇଗଲାଣି।
ମାଛ ତୁ ମାଛ ଧୋଇବୁ? ମାଛ ଧୋଇଦେବା। ମୁଁ ଖାଇବି, ତୁ ଖାଇବୁ, ତୋ ମାମା ଖାଇବ। ହଁ, ପିଲା ଖାଇବେ, ସମସ୍ତେ ଖାଇବେ। ନା, ହେଇନି। ଫ୍ୟୁଜ୍ କରିଦେ। ମାଛ ଧୁଆ ସରିଲାଣି। ଆଉ ଥରେ ଫ୍ରେଣ୍ଡସ୍, ଆଉ ଥରେ ଧୋଇଦେବା ଭଲ ଭାବରେ। ଠିକ୍। ଗୋଟେ ଗଛ। ଚାଲ। ଲୁଣ ଟିକେ ଦିଅନ୍ତୁ। ଆଉ ବାସ୍। ଫ୍ୟୁଜ୍ କରୁନୁ। ଫ୍ୟୁଜ୍ କରିବୁ ନା କ'ଣ? ଆଉ କ'ଣ କରିବୁ ତୁ? ମାଛ ଖାଇବୁ? ଖାଇବୁ? ଆଉ ଟିକେ ଦେଲା ଭାଇ ହଳଦୀ। ଏବେ କଢ଼େଇ ତେଲ ଗରମ ହେଇଗଲାଣି, ଫ୍ରାଏ କରିବା। ନା, ଗରମ ହେଇନି, ଆଉ ଟିକେ ହବ। ଟିକେ କଢ଼େଇ ଦିଅ। ଫ୍ୟୁଜ୍ କରିଦିଅ। ତେଲ ଏବେ ହିଟ୍ ହେଇଗଲାଣି ଫ୍ରେଣ୍ଡ, ଫାଷ୍ଟ ଫିସ୍ ଛାଡ଼ିବା। ମୁଁ ଏଇଟା ଫାଷ୍ଟ ରାଉଣ୍ଡ ଫିସ୍ ଦେଉଛି, ତାପରେ ମାଛ ଫ୍ରାଏ ହେଇଗଲା, କାଢ଼ିଦେବା।
ମସଲା ଫୁଲ୍ ପ୍ରସ୍ତୁତ। ଅନାଦି ଭାଇ ଆଳୁ ଚକୁଛନ୍ତି, ଆଳୁ ଦିଆହବ ମସଲାରେ, ଟିକେ ମସଲା ମୋଟା ହେବା ପାଇଁ, ନହେଲେ ଝୋଳ ବହୁତ ପତଳା ଦିଶିବ ନା, ସେଥିପାଇଁ ଆଳୁ ଗୁଡ଼ା ଟିକେ ଚକୁଟିକି ଜୁସ୍ ଦିଆହେଉଛି। ହେଇଗଲା ମସଲା ଫୁଲ୍ ପୁରା ମୋଟା ହେଇଯିବ। ତାକୁ କମିଯିବ, ତାକୁ ଟିକେ ଜଷ୍ଟ ଇଏ କରିବାକୁ ଦେବା। ଏବେ ଫିସ୍ ମସଲା ଦେଇଦେବା। ଫିସ୍ ମସଲା ଦେଇଦେବା। ସେଟା ମାଛ ଫ୍ରାଏ ହେଉଛି। ଟିକେ ଗରମ ହେଲା ପରେ ପାଣି ଦେବା। ଏବେ ମାଛ ହେଇଗଲାଣି, ଦେଖିଦେବା। ଗୋଟେ ରହିଯାଇଥିଲା ତା ଭିତରେ। ଏବେ ମୁଣ୍ଡ ଆଉ ଲାଞ୍ଜ ଦେବା। ଆଉ ନାହିଁ ଗୋଟେ। ଏବେ ପାଣି ଦେଇଦେବା, ଫୁଟିଲାଣି ଦେଖନ୍ତୁ। ଆପଣଙ୍କୁ ଯେମିତି ଝୋଳ ରଖିବାକୁ ଦରକାର ସେଇ ହିସାବରେ ପାଣି ଦେବେ, ସ୍ୱାଦ ହିସାବରେ ଲୁଣ ଦେବେ। ତରକାରୀ ଅଲରେଡ଼ି ଫୁଟିଲାଣି, ଖାଲି ଗରମ ମସଲା ଟିକେ ପକେଇବା, ବାସ୍ ସରିଲା। ମାଛ ମୁଣ୍ଡ ହେଇଗଲା। ଅନାଦି ଭାଇ ଡରି ଯାଉଛି ଆଉ ମାଛ ଆସି ଫୁଟିଲା ବେଳକୁ ଅନାଦି ଭାଇ ଦୂରରେ। ମାଛ ଜୁସ୍ ହେଇଗଲା, ମାଛ ଫ୍ରାଏ ବି ହେଇଗଲାଣି। ଖାଲି ମାଛ ଫ୍ରାଏ ହବ, ପିଲା ଖାଇବେ ଆଉ। ହେଇଗଲା। ଏବେ ଗରମ ମସଲା ଗୁଣ୍ଡ ପକେଇଦେଲେ ତରକାରୀ ଫାଇନାଲ୍ ହେଇଗଲା, ଝୋଳ ମାଛ ଝୋଳ ଫାଇନାଲ୍ ହେଇଗଲା। ଖାଲି ମାଛ ତା ଦେହରେ ପଡ଼ିବ ବାସ୍। ଅନାଦି ମାଛ ଗଣୁଛ? ହଁ, ଆଗକୁ ଗଣ। ହଁ, ମସଲା ହେଇଯାଇଛି, ଏବେ ମାଛକୁ କାଢ଼ିଦେବା।
ଧନିଆ ପତ୍ତା ମସ୍ତ ସେଣ୍ଟ।
Thank you for watching my video. Yes Food Blog ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।